ଆଉ ଦିନ କେଇଟା ପରେ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ନୟାଗଡ଼ ଜଗନ୍ନାଥ ମନ୍ଦିର। ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏପଟେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ରଥଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି।
ଚଳଚଞ୍ଚଳ ନୟାଗଡ଼ ଜଗନ୍ନାଥ ମନ୍ଦିର ରଥ ନିର୍ମାଣ ସହ ଅନ୍ୟାନ୍ୟ ପ୍ରସ୍ତୁତି କାର୍ଯ୍ୟ ଜୋରସୋର ଚାଲିଛି। ପୁରୀ ଭଳି ଏଠାରେ ମଧ୍ୟ ତିନୋଟି ରଥର ନିର୍ମାଣ ହୋଇଥାଏ। ମହାରାଣାମାନେ ରଥ ନିର୍ମାଣ କରୁଥିବା ବେଳେ ଚିତ୍ରକାରମାନେ ରଥକୁ ସୁନ୍ଦର କରିବା ପାଇଁ ତୁଳି ଧରି ଲାଗି ପଡ଼ିଛନ୍ତି। ନବଯୌବନ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେବା ସହ କନା ଘେରା କାର୍ଯ୍ୟ ଶେଷ କରାଯିବ। ପୁରୀ ଭଳି ଏଠାରେ ମଧ୍ୟ ଠାକୁରଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଗୁଣ୍ଡିଚାରେ ଠାକୁରମାନେ ଧାଡ଼ି ପହଣ୍ଡିରେ ଯାଇଥାନ୍ତି ଏବଂ ବାହୁଡ଼ାରେ ଗୋଟି ପହଣ୍ଡିରେ ଆସିଥାନ୍ତି। ଚଳିତ ଥର ନବଯୌବନ ଦର୍ଶନ ଏବଂ ବାହୁଡ଼ା ଗୋଟିଏ ଦିନରେ ପଡ଼ୁଥିବାରୁ ଶ୍ରୀମନ୍ଦିରର ନିଷ୍ପତ୍ତି ଅନୁଯାୟୀ ଏଠାରେ ମଧ୍ୟ ନବଯୌବନ ଦର୍ଶନ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ଅପରାହ୍ନ 5ଟା ସୁଦ୍ଧା ରଥଟଣା କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମନ୍ଦିର ପରିଚାଳକ କହିଛନ୍ତି। ସେହିପରି ଆଡ଼ପ ମଣ୍ଡପରେ ଏବଂ ବଡ଼ ଏକାଦଶୀ ଦିନ ଏଠାରେ ଠାକୁରଙ୍କର ରୂପାବେଶ ଅନୁଷ୍ଠିତ ହେବ। ଚଳିତ ଥର ପ୍ରଥମ ଥର ପାଇଁ ସୁନାବେଶ କରାଯିବା ପାଇଁ ବ୍ୟବସ୍ଥା ରହିଛି।
କନାର ସଜା ହବ, ରଥ ସରିଲା ପରେ କନାର ସଜା ହବ, ତଳପଟ ଫେର କନା ମଣ୍ଡଣୀ ହବ। ମୁଁ କାମ କଲିଣି ବର୍ତ୍ତମାନ 36 37 ବର୍ଷ ହେଇଗଲା।
କେମିତି ଅନୁଭୂତି କଣ ରହିଛି?
ହଁ ଆଜ୍ଞା, ଚାଲିଛି ଏମିତି ଆଉ ଠାକୁରଙ୍କର ଆଶୀର୍ବାଦରୁ ଭଲରେ ହାଜିରି ମଜୁରୀ ନେଇକି କାମ କରି ଚାଲିଛୁ। ଆଉ
ଆମର ପୁରୀରେ ଯେଉଁ ଭଳି ନୀତିକାନ୍ତି ହେଉଛି, ଆମର ମଧ୍ୟ ଠିକ୍ ସେଇଭଳିଆ ନୀତିକାନ୍ତି ହେଉଛି। ଆମର ମହାପ୍ରଭୁ ଗୋଟିଏ ଧାଡ଼ି ପହଣ୍ଡିରେ ଯାଆନ୍ତି ଏବଂ ଗୋଟିଏ ପହଣ୍ଡିରେ ଆସନ୍ତି। ଆଉ ଆମର ତିନୋଟି ରଥ ହୁଏ, ସେଥିରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରନ୍ତି। ଆଡ଼ପ ମଣ୍ଡପରେ 9 ଦିନ ଠାକୁର ରହନ୍ତି। 9 ଦିନ ପରେ ବାହୁଡ଼ା ଦିନ ବାହୁଡ଼ା ହୋଇ ରଥରେ ଆମର ସୁନାବେଶ ଅନୁଷ୍ଠିତ କରାଯାଏ ଏବଂ ଅଧରପଣା ହୋଇ ନୀଳାଦ୍ରି ବିଜେ ହୁଅନ୍ତି। ଆଉ
ଚଳିତ ବର୍ଷ ରଥଯାତ୍ରା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 7 ତାରିଖ ଦିନ ଆମର ଗୁଣ୍ଡିଚା ଯାତ୍ରା ନବଯୌବନ ଦର୍ଶନ ଏକା ଗୋଟିଏ ଦିନ ପଡ଼ିଥିବାରୁ ନୀତି ପୁରୀ ନୀତି ଅନୁସାରେ ଆମେ ବି ପାଳନ କରୁଛୁ।
ସେପଟେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। 22ରୁ 25 ଜଣ ମହାରାଣା ରଥ କାର୍ଯ୍ୟରେ ଲାଗିଛନ୍ତି। ରଥଯାତ୍ରାର ସମସ୍ତ ବ୍ୟବସ୍ଥା ଦାୟିତ୍ୱ ପ୍ରଶାସନ ଗ୍ରହଣ କରିଛି। ଯେଉଁଭଳି ଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ଅଲଗା ଅଲଗା କମିଟି ଗଠନ ମଧ୍ୟ କରାଯାଇଛି। ରଥଯାତ୍ରା ବେଳେ ଜିଲ୍ଲା ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା, ଅନ୍ନପ୍ରସାଦ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, କୌଣସି ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ ଓ ପୌର ପରିଷଦର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ତିନୋଟି ରଥର କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥଙ୍କ ରଥଟା, ଜଗନ୍ନାଥଙ୍କ ଯେଉଁ ରଥ, ସେ ରଥରେ ବର୍ତ୍ତମାନ ପ୍ରାୟ ପାଖାପାଖି ସରି ଆସିଲାଣି ସେଥିର କାମ। ବଳଦେବଙ୍କର ଚାଲୁଅଛି, ସୁଭଦ୍ରାଙ୍କ ବି ଶେଷ ହେଇ ଆସିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାମ ଗୁଡ଼ିକ। ଚିତ୍ରକାର ବି ଲାଗିଛନ୍ତି, ଚିତ୍ର ଦେଉଛନ୍ତି। ନୂଆ କାଠ ବି ଲାଗିଲା, ନୂଆ କାଠ ଆଣି ଯୋଡ଼ାଗଲା। ପୁରୁଣା ଯାହା ଯାହା ଥିଲା ସେଗୁଡ଼ା କିଛି କିଛି ଖରାପ ହେଇଥିଲା, ସେଗୁଡ଼ା ବାହାର କରିକି।
1767 ଖ୍ରୀଷ୍ଟାବ୍ଦରେ ସେ ବୈଷ୍ଣବ ଧର୍ମ ଏଠି ଗ୍ରହଣ କଲେ ଆଉ ବୈଷ୍ଣବ ଧର୍ମ ଗ୍ରହଣ କରି ଜଗନ୍ନାଥ ମନ୍ଦିର ତିଆରି କଲେ। ଏଠି ଯେଉଁ ବଡ଼ ରାଧାକାନ୍ତ ମଠ ଅଛି, ସେଇ ମଠ ମଧ୍ୟ ଏଠି ପ୍ରତିଷ୍ଠା କଲେ। ସେବେଠୁ ବୈଷ୍ଣବ ଧର୍ମର ପ୍ଲାବନ ପାରଳା ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇ ଆସିଛି ଏବଂ ରଥଯାତ୍ରା ସେଇ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଧି ମୁତାବକ ଏଠି ହେଇ ଚାଲିଛି।
ସମସ୍ତ କମିଟିର ମେମ୍ବରକୁ ଡାକିକି ଆମେ ତାଙ୍କ ମତାମତ ନେଉଛୁ, କିଭଳି ଆମର ଭଲ ଭାବରେ ଆମ ରଥଯାତ୍ରା କାର୍ଯ୍ୟ ହୋଇପାରିବ, କିଭଳି ସୁଚାରୁ ରୂପେ ଆମେ ସମ୍ପାଦନ କରିପାରିବୁ, ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଆମ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଆଗେଇ ଚାଲିଛି। ଆମର ଦୁଇଟି ରଥ କାମ ସରିଗଲାଣି ଏବଂ ଆଗାମୀ 1 ତାରିଖ ମଧ୍ୟରେ ତୃତୀୟ ରଥ କାମ ସରିଯିବ। ତା ଛଡ଼ା ଆମର ବଡ଼ଦାଣ୍ଡର ମଧ୍ୟ ରାସ୍ତା ମରାମତି କାମ ଆରମ୍ଭ ହୋଇଯାଇଛି, ଯେଉଁଟାକି ଆମର ଆଗାମୀ 3 ଦିନ ସରିଯିବ।
ପାରଳାଖେମୁଣ୍ଡିରେ ରଥଯାତ୍ରାର ସ୍ୱତନ୍ତ୍ରତା ରହିଛି। ଉପାନ୍ତ ଅଞ୍ଚଳ ହୋଇଥିବା ହେତୁ ପଡ଼ୋଶୀ ଆନ୍ଧ୍ରରୁ ହଜାର ହଜାର ଭକ୍ତ ଆସନ୍ତି। ତେବେ କିଭଳି ଶାନ୍ତିପୂର୍ଣ୍ଣ ଭାବେ ରଥଯାତ୍ରା ଶେଷ ହେବ, ତା ଉପରେ ରହିଛି ନଜର। ନୟାଗଡ଼ରୁ ବୈଦଭୂଷଣ ମହାପାତ୍ର ଏବଂ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ report, news 7।
Geeta Autonomous College. Come and be a part of new learning.